ମହାଭାରତ ଯୁଦ୍ଧ ପ୍ରାୟ ଶେଷ ହେବା ଉପରେ। କୁରୁକ୍ଷେତ୍ର ଶ୍ମଶାନରେ ପରିଣତ। ଦୁର୍ଯ୍ୟୋଧନକୁ ଛାଡ଼ିଦେଲେ ପ୍ରାୟ କୌରବ ପକ୍ଷର ସମସ୍ତ ସୈନ୍ୟଗଣ ନିହତ। କେବଳ ସେମାନଙ୍କ ମଧ୍ୟରୁ 99 ପୁତ୍ର ଭୀମଙ୍କ ଦ୍ୱାରା ନିହତ ହେବାବେଳେ ଏକମାତ୍ର ଦୁର୍ଯ୍ୟୋଧନକୁ ଲୋଡ଼ା ପାଣ୍ଡବମାନଙ୍କର। କାରଣ ଅସଲ ନାୟକ ନିହତ ନ ହେବା ଯାଏଁ ଏ ଯୁଦ୍ଧର ଶେଷ ପରିଣତି ହେବନି। ଯୁଦ୍ଧରେ କୌରବ ପକ୍ଷର ସମସ୍ତ ରଥୀ, ମହାରଥୀ, ହସ୍ତୀ, ଅଶ୍ୱାରୋହୀ ଓ ପଦାତିକ ସୈନ୍ୟମାନେ ଯେତେବେଳେ ମୃତ, ଦୁର୍ଯ୍ୟୋଧନ ଆଉ କାହାକୁ ନେଇ ଯୁଦ୍ଧ କରିବେ? ତାଙ୍କ ଆଖି ସାମ୍ନାରେ ରୁଦ୍ର ଶ୍ମଶାନ ଭୂମି କୁରୁକ୍ଷେତ୍ର। ଅସହାୟ ଦୁର୍ଯ୍ୟୋଧନ ଏସବୁ ଦୃଶ୍ୟ ଦେଖି ନିଜକୁ ସମ୍ଭାଳି ପାରିଲେ ନାହିଁ। 11 ଅକ୍ଷୌହିଣୀ ସୈନ୍ୟଙ୍କ ନାୟକ ଶେଷକୁ ନିଜକୁ ଅତ୍ୟନ୍ତ ଅସହାୟ ଓ ନିଃସହାୟ ମନେ କଲାବେଳେ ମନେ ପଡ଼ିଲା ବିଦୁରଙ୍କ ଉପଦେଶ। ତାଙ୍କ ଉପଦେଶ ଯଦି ଠିକ୍ ସମୟରେ ଶୁଣିଥାନ୍ତେ, ତେବେ କାହିଁକି ଆଜିର ଏ ଦଶା ହୋଇଥାନ୍ତା? ଯୁଦ୍ଧଭୂମିରେ ପଡ଼ିଥିବା ଶବଗୁଡ଼ିକ ଦେଖି ସେ ବିଳାପ କରିବାକୁ ଲାଗିଲେ। ହେଲେ ଆଉ ସେ କ'ଣ କରିବେ? ସେତେବେଳକୁ ସବୁ ଶେଷ ହୋଇଯାଇଥିଲା। ନେଡ଼ିଗୁଡ଼ କହୁଣୀକୁ ବୋହି ଯାଇଥିଲା। କ୍ଷତ ବିକ୍ଷତ ହୋଇ ଦୁର୍ଯ୍ୟୋଧନର ଶରୀର ଜଳି ଉଠୁଥିଲା। କ'ଣ କରିବେ ସେ? କିଛି ସିଦ୍ଧାନ୍ତ ନେଇ ପାରୁନଥିଲେ। ଭାବିଲେ, ସମର୍ପଣ କରିବେ ପାଣ୍ଡବମାନଙ୍କ ନିକଟରେ? ନା, ଏହା କେବେ ସମ୍ଭବ ନୁହେଁ। ମାନଗୋବିନ୍ଦଙ୍କର ମାନ ରହିବ ତ? ଏଇଭଳି ଭାବୁ ଭାବୁ ନିଜର ସାହସ ଓ ଶକ୍ତି ସଞ୍ଚୟ କରି ଭାବିଲେ, ପିତାମହ ହିଁ ଏ ସମୟର ଏକମାତ୍ର ଭରସା। ବର୍ତ୍ତମାନ ସେ କୁରୁକ୍ଷେତ୍ରରେ ଶରଶଯ୍ୟାରେ ଅଛନ୍ତି। ଯଦି ତାଙ୍କ ନିକଟକୁ ଯାଏ, ତେବେ ସେ ନିଶ୍ଚୟ ଏପରି ପରିସ୍ଥିତିରୁ ଉଦ୍ଧାର ପାଇଁ ସେ କିଛି ଉପାୟ ବତାଇଦେବେ। ଏକଥା ଭାବି ସେ ପିତାମହଙ୍କ ଶରଶଯ୍ୟା ନିକଟକୁ ଗମନ କଲେ। ଘୋର ଅନ୍ଧାର, ମୁହଁକୁ ମୁହଁ ଦିଶୁନଥାଏ। ଦୂରରେ ପାଣ୍ଡବ ଶିବିରରେ ଆଲୋକର ପ୍ରଜ୍ୱଳନ ଅଥଚ କୌରବ ଶିବିରରେ ଦୁର୍ଦ୍ଦିନର ଅନ୍ଧକାର। କୁରୁମାନଙ୍କ ଶିବିରରେ କୁଢ଼ କୁଢ଼ ଶବ, ତାରି ଉପରେ ଚଢ଼ି ଜୀବନ ବିକଳରେ ଚାଲୁଥାନ୍ତି ଏକାନ୍ତ ଅସହାୟ ଭାବେ ଦୁର୍ଯ୍ୟୋଧନ। ଦୂରରୁ ଶୁଭୁଛି ଶ୍ୱାନ ଶୃଗାଳଙ୍କ ରଡ଼ି। ପୁଣି ମନରେ ଭୟ, ଯଦି ପାଣ୍ଡବମାନଙ୍କ ହାବୁଡ଼ରେ ପଡ଼ିଯିବେ, ତେବେ ତାଙ୍କର ସମସ୍ତ ପଣ ଓଳିଗଲା ବୋଲି ଭାବିନେବାକୁ ହେବ। କ'ଣ କରିବେ? ଏଭଳି ଭାବି ପାଦ ଚିପି ଚିପି ନିଃଶବ୍ଦରେ ଯାଇ ପହଞ୍ଚିଲେ ପିତାମହ ଶରଶଯ୍ୟା ନିକଟରେ। ନିଶା ଗରଜୁଛି। ପିତାମହ ଶରଶଯ୍ୟାରେ ଶୟନରତ। ଦୁର୍ଯ୍ୟୋଧନ ତାଙ୍କ ପାଦଧୂଳି ନେଇ ମଥାରେ ମାରିଲେ। ପିତାମହଙ୍କ ନିଦ୍ରା ଭଙ୍ଗ ହେଲା। ସେ ଆଙ୍ଗୁଳି ସ୍ପର୍ଶରୁ ଜାଣି କରିଲେ, ଏ ସ୍ପର୍ଶ ନିଶ୍ଚୟ ଦୁର୍ଯ୍ୟୋଧନର। ପିତାମହ ପଚାରିଲେ, ଦୁର୍ଯ୍ୟୋଧନ, ଆଉ କ'ଣ ବାକି ରହିଲା ତୁ ଆସିଛୁ ମୋ ପାଖକୁ ମାଗିବା ପାଇଁ? ତୋର ଶୋଚନୀୟ ଭାଗ୍ୟ ବିଷୟରେ ତୁ ଭଲ ଭାବେ ଜାଣୁ। ମୁଁ ତୋତେ ଆଉ କ'ଣ କହିବି? ଯେତେବେଳେ ଯେଉଁ ସମୟରେ ତୋର ମଙ୍ଗଳ ପାଇଁ ମୁଁ ଯାହା ପରାମର୍ଶ ଉପଦେଶ ଦେଇଛି, ତୁ ମାନିନାହୁଁ, ଯାହାର ପରିଣତି ଆଜି ତୋର ଏ ଅବସ୍ଥା। କୁଳ ଧ୍ୱଂସକାରୀ ମାତୁଳର ପରାମର୍ଶ ତୁମକୁ ଅତି ପ୍ରିୟ ଲାଗିଲା, ଅଥଚ ମୋର ଉପଦେଶ ତୁମର କର୍ଣ୍ଣପାତ ହେଲା ନାହିଁ। କର୍ଣ୍ଣର ଦମ୍ଭ ଆଉ ସାହସ ଯୋଗୁଁ ତମେ ହିଁ ଏ ଯୁଦ୍ଧକ୍ଷେତ୍ର ସୃଷ୍ଟି ପାଇଁ ଦାୟୀ ହେଲ। ଏବେ ତୁମେ କୁହ, ମୁଁ ବା ଏପରି ପରିସ୍ଥିତିରେ କ'ଣ ତୁମକୁ ସାହାଯ୍ୟ କରିପାରିବି? ତୁମେ ଯଦି ଯୁଦ୍ଧରୁ ନିବୃତ୍ତ ହୋଇଥାନ୍ତ, ତେବେ ଆଜି କ'ଣ ମୋର ପ୍ରିୟ ପୁତ୍ର ଅର୍ଜୁନ ମୋର ଏଭଳି ଅବସ୍ଥା କରିଥାନ୍ତା? ଦୁର୍ଯ୍ୟୋଧନ, ତୁମର ଯଦି ଏଇଟା ଶେଷ ମୁହୂର୍ତ୍ତ ବୋଲି ଭାବୁଛ, ତେବେ ଯାଅ, ପାଣ୍ଡବମାନଙ୍କ ପାଖରେ ନିଜର ଦୋଷ ସ୍ୱୀକାର କର। ସେମାନେ ତୁମ ଜୀବନ ବଞ୍ଚାଇ ଦେବେ। କ୍ଷତ ବିକ୍ଷତ ଦୁର୍ଯ୍ୟୋଧନ କହିଲେ, ହେ ପିତାମହ ଭୀଷ୍ମ, ସେ ସମୟ ଆସିନାହିଁ ମୋର। ଯେ ପର୍ଯ୍ୟନ୍ତ ପ୍ରାଣ ଅଛି, ସେ ପର୍ଯ୍ୟନ୍ତ ମୋ ମନରେ ସାହସ ଅଛି। ତଥାପି ମୋତେ ଟିକେ ଦୟାକର। ଏ ଅନ୍ଧାର ରାତ୍ରରେ ମୋର ତୁମକୁ ଗୋଟିଏ ଅନୁରୋଧ। ସମରଭୂମିରେ କେଉଁ ଏକ ଜାଗାରେ ମୋତେ ଆତ୍ମଗୋପନ କରିବାକୁ ଦିଅ। ଅନ୍ତତଃ ମୋତେ ଅନୁଶୋଚନା କରିବାକୁ ଦିଅ। ମୁଁ ଘଡ଼ିଏ ବଞ୍ଚିଯାଏ ଏହି ବିକଳ ମୁହୂର୍ତ୍ତରେ। ମୋ ଶରୀରରେ ଅତ୍ୟନ୍ତ ଜ୍ୱାଳା। ମୋତେ ଟିକିଏ ଶାନ୍ତିରେ ନିଃଶ୍ୱାସ ମାରିବାକୁ ଦିଅ। ଉପଯୁକ୍ତ ସ୍ଥାନ ବତାଇ ଦିଅ, କେଉଁଠି ମୋର ଆଶ୍ରୟସ୍ଥଳ ଏ ବିପଦ ମୁହୂର୍ତ୍ତରେ। ମୁଁ ତାହା କହିଲେ ଦୁର୍ଯ୍ୟୋଧନ ବେଳ ଥାଉ ଥାଉ ପ୍ରମାଦ ଗଣ। ଏଇ ଦେଖ, ତୁମର ଶେଷ ଆଶ୍ରୟସ୍ଥଳ କୁରୁକ୍ଷେତ୍ରର ଅଦୂରରେ ଅବସ୍ଥିତ ସେଇ ବ୍ୟାସ ସରୋବର, ଦ୍ୱୈପାୟନ ହ୍ରଦ। ସେଇଠି ଲକ୍ଷ୍ମୀଙ୍କ ବାସସ୍ଥାନ। ଯାଅ, ସେଠି ଆତ୍ମଗୋପନ କର। ଦୁର୍ଯ୍ୟୋଧନ କହିଲେ, ପିତାମହ, ସେଠାକୁ କ'ଣ ପାଣ୍ଡବମାନେ ଯାଇପାରିବେ ନାହିଁ? ପିତାମହ କହିଲେ, ହଁ, ସେମାନେ ସେଠାକୁ ହଠାତ୍ ବ୍ୟାସ ସରୋବର କୂଳକୁ ଯାଇପାରିବେ, ମାତ୍ର ତା ଭିତରକୁ ଯାଇପାରିବେ ନାହିଁ। କାରଣ ସେ ସରୋବରର ପାଣ୍ଡବମାନଙ୍କ ପ୍ରତି ଅଭିଶାପ ଅଛି। ଯିଏ ତା ଭିତରକୁ ପ୍ରବେଶ କରିବ, ତାର ଛାତି ଫାଟିଯିବ, ସିଏ ମୃତ୍ୟୁବରଣ କରିବ। ଲକ୍ଷ୍ମୀ ତତେ ଅପେକ୍ଷା କରିଛନ୍ତି। ଶୀଘ୍ର ଯାଇ ବ୍ୟାସ ସରୋବରରେ ଆଶ୍ରୟ ନିଅ। ଦୁର୍ଯ୍ୟୋଧନ ଆଉ କାଳବିଳମ୍ବ ନ କରି ବ୍ୟାସ ସରୋବର ନିକଟରେ ପହଞ୍ଚିଗଲେ। ଆଉ ମା ଲକ୍ଷ୍ମୀଙ୍କୁ ସ୍ମରଣ କରି ଜଳାଶ୍ରୟରେ ପ୍ରବେଶ କଲେ। ଜଳ ସ୍ତମ୍ଭନ କରି ସେଠାରେ ବୁଡ଼ି ରହିଲେ। ମା ଲକ୍ଷ୍ମୀ ଦେଖିଲେ ପୁତ୍ର ଦୁର୍ଯ୍ୟୋଧନ ତାଙ୍କ କୋଳରେ ଅଝଟ ଶିଶୁ ଭଳି ଶୟନରତ। ଲକ୍ଷ୍ମୀ କହିଲେ, ଦୁର୍ଯ୍ୟୋଧନ, ଏଇ କୋଳ ମୋର ତୋ ପାଇଁ ଶେଷ ଆଶ୍ରୟସ୍ଥଳ। ଏଠାରେ ଥିବା ପର୍ଯ୍ୟନ୍ତ ତୋ ପ୍ରତି କୌଣସି ବିପଦ ନାହିଁ। ଯଦି ତୁ ଏଠାରୁ ଛାଡ଼ି ଚାଲିଯାଉ, ତେବେ ତୋ ଜୀବନ ପ୍ରତି ବିପଦ ସୁନିଶ୍ଚିତ ବୋଲି ଜାଣିବୁ। ଦୁର୍ଯ୍ୟୋଧନକୁ ସମରଭୂମିରେ ନ ଦେଖି ପାଣ୍ଡବମାନେ ଚତୁର୍ଦିଗକୁ ସୈନ୍ୟ ଓ ଚାର ପ୍ରେରଣ କଲେ। ମାତ୍ର ସେମାନେ କୌଣସିଠାରେ ସମ୍ବାଦ ନ ପାଇ ଫେରିଆସିଲେ। ସୈନ୍ୟ ଓ ଚାରଙ୍କଠାରୁ ସମ୍ବାଦ ପାଇ ପାଣ୍ଡବମାନେ ଚିନ୍ତିତ ହୋଇପଡ଼ିଲେ। ଦୁର୍ଯ୍ୟୋଧନ କେଉଁଠି ଲୁଚିଛି, ତାକୁ ନ ମାରିବା ଯାଏଁ ଆମର ତ୍ରାହି ନାହିଁ। ଏହି କଥା ଭାବି ବ୍ୟସ୍ତ ଓ ବିବ୍ରତ ହେଉଥିଲେ। ଏହି ସମୟରେ ଭୀମଙ୍କ ପାଇଁ ମାଂସଭାର ଆଣୁଥିବା ତିନିଜଣ ବ୍ୟାଧ ଦେଖିଲେ, ହ୍ରଦର ଦୂରବର୍ତ୍ତୀ ଏକ ବୃକ୍ଷ ମୂଳରେ ବସି ତିନିଜଣ ଶୋକପୂର୍ଣ୍ଣ ଚିତ୍ତରେ ଦୁର୍ଯ୍ୟୋଧନଙ୍କର ବ୍ୟାସ ସରୋବର ଆତ୍ମଗୋପନ କରିବାର କଥାବାର୍ତ୍ତା ହେଉଥିଲେ। ସେ ତିନିଜଣ ଥିଲେ ଯୁଦ୍ଧଭୂମି ଛାଡ଼ି ପଳାଇଥିବା ଯୋଦ୍ଧା ଅଶ୍ୱତ୍ଥାମା, କୃପାଚାର୍ଯ୍ୟ ଆଉ କୃତବର୍ମା। ଏହି ତିନିଜଣ କଥୋପକଥନ ହେଉଥିବା ବେଳେ ବ୍ୟାଧମାନେ ଏକଥା ଶୁଣି ପାଣ୍ଡବମାନଙ୍କ ଶିବିରରେ ସମ୍ବାଦ ପହଞ୍ଚାଇ ଦେଲେ। ତିନିଜଣ ବ୍ୟାଧ କହିଲେ, ଦୁର୍ଯ୍ୟୋଧନ ମାୟାବଳରେ ଜଳ ସ୍ତମ୍ଭନ କରି ବ୍ୟାସ ସରୋବରରେ ଆତ୍ମଗୋପନ କରିଛି। ଏହା ଶୁଣି କୃଷ୍ଣ ପାଣ୍ଡବମାନଙ୍କୁ କହିଲେ, ଆଉ କାଳ ବିଳମ୍ବ ନ କରି ଶୀଘ୍ର ବ୍ୟାସ ସରୋବର ନିକଟକୁ ଚାଲ। ତୁରନ୍ତ ହ୍ରଦ କୂଳରେ ଉପସ୍ଥିତ ହୋଇ ପାଣ୍ଡବମାନେ ଶଙ୍ଖଧ୍ୱନି କରିବାକୁ ଲାଗିଲେ। ଯୁଧିଷ୍ଠିର କହିଲେ, ହେ ଦୁର୍ଯ୍ୟୋଧନ, ତୁମର ଯଦି ଏ ଜଳ ମଧ୍ୟରେ ଲୁଚି ରହିବାର ଇଚ୍ଛା ଥିଲା, କାହିଁକି ନିଜ ପରିବାର, ପରିଜନବର୍ଗ, ବନ୍ଧୁ, ଅନ୍ୟାନ୍ୟ ଯୋଦ୍ଧାମାନଙ୍କୁ ନିପାତ କରି ନିଜର ପ୍ରାଣରକ୍ଷା ପାଇଁ ଏଠାରେ ଲୁଚିଛ? କୁଆଡ଼େ ଗଲା ତୁମର ଗର୍ବ, ଅହଙ୍କାର ଓ ଅଭିମାନ? ତୁମ କୁରୁକୁଳରେ ଜନ୍ମ ହୋଇଛ, ତୁମେ କ୍ଷତ୍ରିୟ, ମାତ୍ର ଧର୍ମର ବିରୁଦ୍ଧାଚରଣ କରୁଛ। ତୁମେ କାପୁରୁଷ। ଏଭଳି ଭାବରେ ଲୁଚିଲେ କ'ଣ ଆମ ହାତରୁ ରକ୍ଷା ପାଇପାରିବ? ଶଙ୍ଖଧ୍ୱନି ଓ ରଥଚକ୍ରର ନିଘୋଷରେ ଦୁର୍ଯ୍ୟୋଧନର ନିଦ୍ରା ଭଙ୍ଗ ହେଲା। ସେ ଯୁଧିଷ୍ଠିରଙ୍କ କଟୁବାକ୍ୟ ଶୁଣି ଆଉ ନୀରବ ରହିପାରିଲେ ନାହିଁ। ସେ ହ୍ରଦ ଭିତରେ ଥାଇ କହିଲେ, ହେ ଧର୍ମପୁତ୍ର, ମୁଁ ଜୀବନ ଭୟରେ ଏଠାକୁ ଆସିନାହିଁ। ମୁଁ ସମରଭୂଇଁରେ କ୍ଳାନ୍ତ ଓ ଅସହାୟ ହୋଇ ଏଠାକୁ ଆସିଛି। ମୋର ସମସ୍ତ ବନ୍ଧୁ ଓ ପରିଜନବର୍ଗ ଯୁଦ୍ଧରେ ନିହତ ହୋଇଛନ୍ତି। ବୀରଭୋଗ୍ୟା ବସୁନ୍ଧରା ବର୍ତ୍ତମାନ ବୀରଶୂନ୍ୟ। ଏ ପୃଥିବୀକୁ ଭୋଗ କରିବାକୁ ମୋର ଆଉ ଇଚ୍ଛା ନାହିଁ। ତୁମେ ନିଷ୍କଣ୍ଟକ ରାଜ୍ୟ ଭୋଗ କର। ମୁଁ ମୃଗଚର୍ମ ପରିଧାନ କରି ବନବାସୀ ହେବି। ତୁମର ଆଉ କଣ୍ଟକ ହୋଇ ରହିବି ନାହିଁ। ଯୁଧିଷ୍ଠିର କହିଲେ, ତୁମର ଏ ବଦାନ୍ୟତା ଉପହାସଯୋଗ୍ୟ। ତୁମେ ସୁଚକ୍ର ପରିମିତ ଭୂମିଦାନ ପାଇଁ ଅନିଚ୍ଛୁକ ଥିଲ, ଏବେ ପ୍ରଭୂତ ଶୂନ୍ୟ ପୃଥିବୀ ଦେବା ପାଇଁ ଇଚ୍ଛା କରୁଛ। ଯେତେବେଳେ ତୁମେ କୃଷ୍ଣଙ୍କ ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଥିଲ, ସେତେବେଳେ ତୁମର ଏ ବଦାନ୍ୟତା କେଉଁଠି ଥିଲା? ତୁମେ ଆମକୁ ମାରିବା ପାଇଁ ଜତୁଗୃହ ଦଗ୍ଧ କରାଇଛ, ସର୍ପବିଷ ଭକ୍ଷଣ କରାଇଛ, ଚାଞ୍ଚକ୍ୟତାରେ ରାଜ୍ୟ ଅପହରଣ କରିଛ, କପଟ ପଶାରେ ଆମକୁ ହରାଇ ଦ୍ରୌପଦୀଙ୍କୁ ଲାଞ୍ଛିତ ଓ ଅପମାନିତ କରିଛ। କ୍ଷତ୍ରିୟ ପରି ଯୁଦ୍ଧ କରି ମର, ନଚେତ୍ ତୁମର ମାନରକ୍ଷା କେମିତି ହେବ? ଯୁଧିଷ୍ଠିରଙ୍କ ତୀକ୍ଷ୍ଣ ବାକ୍ୟ ଶୁଣି ଜଳାଶୟରୁ ଦୁର୍ଯ୍ୟୋଧନ ବାହାସ୍ଫୋଟ ମାରି ଉଠି ଆସିଲେ। ଦୁର୍ଯ୍ୟୋଧନ କହିଲେ, ହେ ଯୁଧିଷ୍ଠିର, ତୁମେମାନେ ବହୁ ଯୋଦ୍ଧା ଓ ଅସ୍ତ୍ରଶସ୍ତ୍ରରେ ସୁରକ୍ଷିତ। ମୁଁ ନିରସ୍ତ୍ର, ମୁଁ ଏକାକୀ। ମୋର ରଥ ନାହିଁ କି ମୋର ସୈନ୍ୟ ନାହିଁ। ତୁମର ଯଦି କ୍ଷତ୍ରିୟ ଧର୍ମ ବିଶ୍ୱାସ ଅଛି, ତେବେ ଜଣ ଜଣ କରି ମୋ ସହିତ ଆସି ଯୁଦ୍ଧ କର। ଯୁଧିଷ୍ଠିର କହିଲେ, ତୁମର ସେ କ୍ଷତ୍ରିୟ ଧର୍ମ ବିଷୟରେ ଉପଦେଶ ଦେବାର ଅଧିକାର ନାହିଁ। କୋଉ କ୍ଷତ୍ରିୟ ଧର୍ମକୁ ତୁମେ ପାଳନ କରିଥିଲ ଯେ ଜଣ ଜଣ କରି 7 ଜଣ ମିଶି ଅଭିମନ୍ୟୁକୁ ଅନ୍ୟାୟ ଭାବରେ ନିଧନ କରିଥିଲ? ସେତେବେଳେ ତୁମର କ୍ଷତ୍ରିୟ ଧର୍ମ କେଉଁଠି ଥିଲା? ଜଣେ ବାଳକକୁ ଏକାଠି ମିଶି ମାରିବା ତୁମର କେଉଁ ନ୍ୟାୟ, କେଉଁ ଧର୍ମ ଥିଲା? ତଥାପି ପାଣ୍ଡବମାନେ ତୁମର ଅଭିଳାଷ ପୂରଣ କରିବେ। ତୁମେ ଯାହାଙ୍କ ସହିତ ଯୁଦ୍ଧ କରିବାକୁ ଚାହୁଁଛ, ତାଙ୍କ ସହିତ ଯୁଦ୍ଧ କରି ତାଙ୍କୁ ନିହତ କର ଆଉ ରାଜ୍ୟ ଭୋଗ କର, କିମ୍ବା ନିଜେ ନିହତ ହୋଇ ସ୍ୱର୍ଗ ଲାଭ କର। ତୁମକୁ ଆମର ଏ ଶେଷ ସୁଯୋଗ। ଦୁର୍ଯ୍ୟୋଧନ ତତ୍କ୍ଷଣାତ୍ ଭୀମ ସହିତ ଗଦା ଯୁଦ୍ଧ କରିବା ପାଇଁ ଘୋଷଣା କଲା। ଭୀମ ଏହା ଶୁଣି ଗଦା ଧରି ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଗଲା। ଭୀମଙ୍କର ଗଦାଘାତରେ କେତେବେଳେ ଦୁର୍ଯ୍ୟୋଧନ ଓ ଦୁର୍ଯ୍ୟୋଧନଙ୍କ ଗଦାଘାତରେ କେତେବେଳେ ଭୀମ ଭୂପତିତ ହୋଇଥିଲେ। ଏଭଳି ବହୁ ସମୟ ଧରି ଯୁଦ୍ଧ ଲାଗି ରହିଲା। ଦୁର୍ଯ୍ୟୋଧନର ମୃତ୍ୟୁ ହେଲା ନାହିଁ। ଏହି ସମୟରେ କୃଷ୍ଣ କହିଲେ, ଅର୍ଜୁନ, ମାୟାବୀ ଦୁର୍ଯ୍ୟୋଧନକୁ କେବଳ ମାୟାରେ ହିଁ ସଂହାର କରାଯାଇପାରେ। ଦ୍ୟୁତକ୍ରୀଡ଼ା ସମୟରେ ବନବାସ ଯିବା ପୂର୍ବରୁ ଭୀମ ପ୍ରତିଜ୍ଞା କରି କହିଥିଲେ, ଦୁର୍ଯ୍ୟୋଧନର ଉରୁଭଗ୍ନ କରି ତାଙ୍କୁ ନିହତ କରିବେ। ବର୍ତ୍ତମାନ କ'ଣ ତାଙ୍କର ସେ କଥା ମନେ ପଡ଼ୁନାହିଁ? ଏଇ କଥା କହି ନିଜ ପିନ୍ଧା ବସ୍ତ୍ରରୁ ଖଣ୍ଡେ ଭୀମଙ୍କ ଆଡ଼କୁ ଚିରିଦେଲେ। ଭୀମ ଏକଥାର ରହସ୍ୟ ଅତୀତକୁ ସ୍ମରଣ କରି ଜାଣିପାରିଲା ଏବଂ ତାଙ୍କର ପୂର୍ବ କଥା ମନେ ପକାଇ ସିଂହ ଭଳି ଗର୍ଜନ କରି ଦୁର୍ଯ୍ୟୋଧନର ଉରୁଦ୍ୱାରକୁ ଘୋର ଗଦାଘାତ କରି ଭଗ୍ନ କରିଦେଲା। ଦୁର୍ଯ୍ୟୋଧନ ମରଣାନ୍ତକ ଚିତ୍କାର କରି ଭୂପତିତ ହେଲା। ଏହା ଦେଖି କୃଷ୍ଣ କହିଲେ, ଭୀମ, ଯୁଧିଷ୍ଠିର, ଏବେ ତୁମମାନଙ୍କ ପ୍ରତିଜ୍ଞା ପୂରଣ ହେଲା। ଏବେ ଦୁର୍ଯ୍ୟୋଧନ ତା କର୍ମର ଫଳ ଭୋଗ କରୁ। ସେ କୁରୁକୁଳର ସଙ୍କଟ, ତାକୁ ଅନୁତାପ କରିବାକୁ ଦିଅ। କୃଷ୍ଣଙ୍କର ଏପରି ବାକ୍ୟ ଶୁଣି ଦୁର୍ଯ୍ୟୋଧନ କହିଲେ, ହେ କେଶବ, ପାଣ୍ଡବମାନଙ୍କୁ ସମସ୍ତ ଖଳବୁଦ୍ଧି ଓ କୁମନ୍ତ୍ରଣା ଦେଇ ତୁମକୁ ଲଜ୍ଜା ଲାଗୁନାହିଁ? କୃଷ୍ଣ କହିଲେ, ଦୁର୍ଯ୍ୟୋଧନ, ତୁମର କୁକର୍ମ ଯୋଗୁଁ ଭୀଷ୍ମ ଓ ଦ୍ରୋଣ ନିହତ ହେଲେ। ମହାବୀର କର୍ଣ୍ଣ ତୁମରି ପାଇଁ ଯୁଦ୍ଧଭୂମିରେ ନିଜ ଜୀବନ ଦେଲେ। ତୁମେ କାହାର ହିତବାକ୍ୟ ଏଯାଏଁ ଶ୍ରବଣ କରିନାହଁ। ଏହା ଶୁଣି ଦୁର୍ଯ୍ୟୋଧନ କହିଲେ, ହେ କେଶବ, ମୁଁ ଧର୍ମ ଅନୁସାରେ ରାଜ୍ୟ ଶାସନ କରିଛି, ବେଦ ଅଧ୍ୟୟନ କରିଛି, ସମସ୍ତ ଐଶ୍ୱର୍ଯ୍ୟ ମୁଁ ସ୍ୱଜନ ବନ୍ଧୁଙ୍କ ସହ ଉପଭୋଗ କରିଛି। କିନ୍ତୁ ତୁମ ଭଳି କୁଚକ୍ରୀ ମୁଁ ଏଯାବତ୍ ଦେଖିନାହିଁ। କୃଷ୍ଣ କହିଲେ, ଦୁର୍ଯ୍ୟୋଧନ, ତୁମର ଶେଷ ସମୟ ଉପସ୍ଥିତ। ବର୍ତ୍ତମାନ ତୁମେ ମୋ ପାଖରୁ କ'ଣ ବର ମାଗୁଛ ମାଗ। ଦୁର୍ଯ୍ୟୋଧନ କହିଲେ, ହେ କେଶବ, ମୁଁ ତ ଯାହା କଲି ତୁମେ ତ ସେୟା କଲ। ତୁମେ କ'ଣ ମୋଠୁ ଅଧିକ କରିଛ ଯେ ମୁଁ ତୁମକୁ ବର ମାଗିବି? କେଶବ କହିଲେ, ଦୁର୍ଯ୍ୟୋଧନ, ଯୁଦ୍ଧ ନ ହେବା ପାଇଁ ମୁଁ ଶାନ୍ତିରେ ଦୂତ ସାଜି ତୁମକୁ ତୁମ ଭାଇମାନଙ୍କ ପାଇଁ 5 ଖଣ୍ଡ ପଡ଼ା ମାଗିବାକୁ ଯାଇଥିଲି। ତୁମେ ତାହା ନ ଦେଇ ମୋତେ ଅପମାନିତ କରିଥିଲ। କୁହ, ଏଇଟା ତୁମର କ'ଣ ମନେ ନାହିଁ? ଦୁର୍ଯ୍ୟୋଧନ କହିଲେ, ହେ କେଶବ, ମୋର ଭାଇ କିଏ ଯେ ମୁଁ ତାଙ୍କୁ 5 ଖଣ୍ଡ ପଡ଼ା ଦେଇଥାନ୍ତି? ଯୁଧିଷ୍ଠିର ତ ମୋ ଭାଇ ନୁହେଁ, ସେ ଧର୍ମପୁତ୍ର। ଭୀମ ପୁଣି ପବନପୁତ୍ର, ଅର୍ଜୁନ ସିଏ ପୁଣି ଇନ୍ଦ୍ରପୁତ୍ର, ନକୁଳ ସିଏ ପୁଣି ଅଶ୍ୱିନୀ କୁମାରଙ୍କ ପୁତ୍ର। ହୁଏତ ମାଗିଥିଲେ ସହଦେବଙ୍କ ପାଇଁ ମୋର ଭାଇ ସେ ତା ପାଇଁ ହୁଏତ କିଛି ଦେଇଥାନ୍ତି। ଦୁର୍ଯ୍ୟୋଧନ କହିଲେ, ତୁମର କେଉଁ ଗୁଣ ଅଧିକ ଥିଲା ଯେ ତୁମେ ମାଗିଥିଲେ ମୁଁ ଦେଇଥାନ୍ତି? କୃଷ୍ଣ କହିଲେ, ଦୁର୍ଯ୍ୟୋଧନ, ତୁମେ ତୁମର ମାମୁଁଘର ଲୋକଙ୍କୁ ଅନ୍ୟାୟ ଭାବେ ବନ୍ଦୀ କରି ଆଣି ଅନାହାରରେ ସେମାନଙ୍କୁ ଦୀର୍ଘଦିନ ଧରି ରଖି ମାରିଛ। ଏଥିରୁ ତୁମକୁ କିଏ କ୍ଷମା କରିବ? ଦୁର୍ଯ୍ୟୋଧନ କହିଲେ, ହେ କେଶବ, ମୁଁ ସିନା ମୋର ମାମୁଁଘର ଲୋକକୁ ବନ୍ଦୀ କରି ଆଣି ଅନାହାରରେ ମାରିଛି, ତୁମେ କ'ଣ କରିଛ? ତୁମେ ତୁମ ମାମୁଁଙ୍କୁ ମାରିଛ ନା ନାହିଁ ମୋତେ କୁହ। ମାମୁଁ କଂସ ତୁମକୁ ଶ୍ରଦ୍ଧାରେ ଧନୁ ଉତ୍ସବ ଦେଖିବାକୁ ଡାକିଥିଲେ, ତୁମେ ତାଙ୍କୁ ମାରି ଅନ୍ୟାୟ କରିଛ ନା ନାହିଁ ମୋତେ କୁହ। କୃଷ୍ଣ କହିଲେ, ହେ ଦୁର୍ଯ୍ୟୋଧନ, ତୁମେ ଅନ୍ୟାୟ ଭାବେ ନିଜ ନିଜର କୁଳବଧୂ ଦ୍ରୌପଦୀଙ୍କୁ ସଭାସ୍ଥଳକୁ ଟାଣି ଆଣି ତାଙ୍କ ବସ୍ତ୍ରହରଣ କରି ନିଜ ବଂଶ ଓ ସମଗ୍ର ନାରୀ ଜାତିକୁ ଅପମାନ କରିଛ। ଏହା କ'ଣ ତୁମର ଅନ୍ୟାୟ ଅଧର୍ମ ଆଚରଣ ନୁହେଁ? ଦୁର୍ଯ୍ୟୋଧନ କହିଲେ, ହେ କେଶବ, ମୁଁ ଯଦି ଦ୍ରୌପଦୀଙ୍କ ବସ୍ତ୍ରହରଣ କରିନଥାନ୍ତି, ତୁମେ କେମିତି କୋଟି ବସ୍ତ୍ର ଦେଇ ବାହା ବାହା ନେଇଥାନ୍ତ? ମୋ ଯୋଗୁଁ ତୁମେ ସଭାରେ ପ୍ରଶଂସାର ପାତ୍ର ହୋଇଥିଲ। ଆଉ ତୁମ କଥା କ'ଣ କହିବି? ମୁଁ ସିନା ଗୋଟିଏ ନାରୀର ବସ୍ତ୍ରହରଣ କରିଥିଲି, ତୁମେ କିନ୍ତୁ 16 ସହସ୍ର ଗୋପନାରୀର ବସ୍ତ୍ରହରଣ କରିଛ। ତୁମର କ'ଣ ମନେ ନାହିଁ? ତୁମେ ଯେତେବେଳେ ଯମୁନା କୂଳରେ କଦମ୍ବ ମୂଳରେ ବଂଶୀ ବଜାଉଥିଲ, ସେତେବେଳେ 16 ସହସ୍ର ଗୋପ ସ୍ନାନ କରିବା ପାଇଁ ଯମୁନାକୁ ପ୍ରବେଶ କଲେ। ସେମାନଙ୍କ ବସ୍ତ୍ର କୂଳରେ ଥିଲା। ତୁମେ ଏକୁଟିଆ ସୁଯୋଗ ପାଇ ସେମାନଙ୍କ ବସ୍ତ୍ର ହରଣ କରିଥିଲ। କୁହ, ମୁଁ କ'ଣ ମିଛ କହୁଛି? କୃଷ୍ଣ କହିଲେ, ଦୁର୍ଯ୍ୟୋଧନ, ତୁମର ଶେଷ ସମୟ ଉପସ୍ଥିତ। ତୁମେ କ'ଣ ମାଗୁଛ ମାଗ। ଦୁର୍ଯ୍ୟୋଧନ କହିଲେ, ହେ କେଶବ, ତମ ପାଖରେ ଯାହା ଅଛି ମୋ ପାଖରେ ତାହା ଅଛି। ତମେ ମୋଠୁ ଅଧିକ କ'ଣ ଦେବ ଯେ ମୁଁ ତୁମକୁ ମାଗିବି? ଦୁର୍ଯ୍ୟୋଧନ କହିଲେ, ତୁମେ ଗୋବିନ୍ଦ, ମୁଁ ମାନଗୋବିନ୍ଦ। ତମେ ନାରାୟଣ, ମୁଁ ପନ୍ନଗ ନାରାୟଣ। ତମେ ମୋଠୁ ଅଧିକ କ'ଣ ଯେ ମୁଁ ତୁମକୁ ମାଗିବି? କୃଷ୍ଣ କହିଲେ, ବର୍ତ୍ତମାନ ତୁମର ଶେଷ ସମୟ, କ'ଣ ମାଗିବ ମାଗ। ଦୁର୍ଯ୍ୟୋଧନ କହିଲେ, ତୁମ ପାଖରେ କ'ଣ ଅଛି ମୋତେ ଦେବ? ହେ କେଶବ, ମୁଁ ଚାଲିଲେ ପଦ୍ମ ଫୁଟେ, ତୁମେ ଚାଲିଲେ ପଦ୍ମ ଫୁଟେ ନାହିଁ। ତୁମ ପାଦକୁ ପଦ୍ମ ସହିତ ତୁଳନା କରାଯାଏ। ମୋଠୁ କ'ଣ ଅଧିକ ଅଛି ଯେ ମୁଁ ତୁମକୁ ମାଗିବି? ଦୁର୍ଯ୍ୟୋଧନ କହିଲେ, ହେ କେଶବ, ବ୍ରହ୍ମାଙ୍କୁ ମାଗିଲେ ଆୟୁ ବଢ଼େ, ଶିବଙ୍କୁ ମାଗିଲେ ଧନରତ୍ନ ବଢ଼େ, ସରସ୍ୱତୀଙ୍କୁ ମାଗିଲେ ବିଦ୍ୟା ବଢ଼େ, ସୂର୍ଯ୍ୟଙ୍କୁ ମାଗିଲେ ଚକ୍ଷୁର ତେଜ ବଢ଼େ, ଚନ୍ଦ୍ରଙ୍କୁ ମାଗିଲେ ଶୀତଳ ଜ୍ୟୋତ୍ସ୍ନା ମିଳେ, ଦୁର୍ଗାଙ୍କୁ ମାଗିଲେ ଶକ୍ତି ମିଳେ। ତୁମକୁ ମାଗିଲେ କ'ଣ ମିଳିବ? ତୁମେ ଦେବ? ତୁମ ହୃଦୟରେ ଲକ୍ଷ୍ମୀ ଅଛନ୍ତି, ମୋ କାନ୍ଧରେ ଲକ୍ଷ୍ମୀ ଅଛନ୍ତି। ତମ ପାଖରେ ଯାହା ଅଛି ମୋ ପାଖରେ ତାହା ଅଛି। ତମେ କ'ଣ ମୋତେ ବର ଦେବ? ମୁଁ ମରିବି ପଛେ ମାନ ଛାଡ଼ିବି ନାହିଁ। କେଶବ କହିଲେ, ଦୁର୍ଯ୍ୟୋଧନ, ଆଉ ସମୟ ନାହିଁ, ବିଳମ୍ବ ନ କରି ଶୀଘ୍ର ମାଗ। ଦୁର୍ଯ୍ୟୋଧନ କହିଲେ, ହେ କେଶବ, ଯଦି କହୁଛ ମୋତେ କିଛି ଦେବ, ମାଗ। ଦୁର୍ଯ୍ୟୋଧନ, ତେବେ ଦିଅ ଯାହା ଅନ୍ୟ ପାଖରେ ନାହିଁ, କେବଳ ତୁମ ପାଖରେ ଅଛି। କୃଷ୍ଣ କହିଲେ, କ'ଣ ମୋ ପାଖରେ ଅଛି ତାହା ଅନ୍ୟ ପାଖରେ ନାହିଁ? କୁହ, ମୁଁ ଶୀଘ୍ର ଦେବି। ଦୁର୍ଯ୍ୟୋଧନ କହିଲେ, ହେ କେଶବ, ତୁମେ ମୁକ୍ତିଦାତା, ମୋକ୍ଷଦାତା। ତୁମେ ମୋତେ ମୁକ୍ତି ଦିଅ, ମୋକ୍ଷ ଦିଅ, ମୋ ଜୀବନ ଧନ୍ୟ ହେବ। ଏ ସଂସାରରେ ମାନଗୋବିନ୍ଦ ନାମ ଯୁଗ ଯୁଗ ଅମର ହୋଇ ରହିବ। କେଶବ କହିଲେ, ତଥାସ୍ତୁ। ସଙ୍ଗେ ସଙ୍ଗେ ଦୁର୍ଯ୍ୟୋଧନ ଉପରେ ଆକାଶରୁ ପୁଷ୍ପବୃଷ୍ଟି ହେବାକୁ ଲାଗିଲା। ଦିଗ ବିଦିଗ ଶୁଭ୍ର ଆଲୋକର ଆଲୋକିତ ହୋଇ ଉଠିଲା।